ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା। ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ, ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ଧାନ ଚାଷ କରିବା ପୂର୍ବରୁ ବିହନ ଚୟନ, ବୈଜ୍ଞାନିକ ପଦ୍ଧତିରେ ସାରୁ ଚାଷ,
ଦର୍ଶକ ବନ୍ଧୁ, ଧାନ ହେଉଛି ଓଡ଼ିଶାର ମୁଖ୍ୟ ଫସଲ। ବର୍ତ୍ତମାନ ଖରିଫ ଋତୁ ଆରମ୍ଭ ହୋଇଯାଇଛି। ଚାଷୀମାନେ ବିହନ ପଲା ପକାଇବା ପାଇଁ ବଜାରରୁ ବିହନ ସଂଗ୍ରହ କରୁଛନ୍ତି। ଚାଷୀମାନେ ଜମିରେ ବିହନ ପକାଇବା ପୂର୍ବରୁ କେଉଁ କିସମର ବିହନ ଚୟନ କରିବେ, ସେହି ବିଷୟରେ ସମ୍ବଲପୁର ଜିଲ୍ଲାର ବିହନ ପ୍ରାମାଣିକ ଅଧିକାରୀ ଶିଶିର କୁମାର ପାଣିଗ୍ରାହୀ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଧାନ ଆମ ଭାରତବର୍ଷ ତଥା ଓଡ଼ିଶାର ଏକ ମୁଖ୍ୟ ଶସ୍ୟଜାତୀୟ ଫସଲ। ଧାନ ଚାଷ ବା ଆମ ଭାରତବର୍ଷରେ ବହୁ ପୁରାତନ ଯୁଗରୁ ଚାଷ ହୋଇ ଆସୁଅଛି। ତେବେ ଧାନ ଚାଷରୁ ବର୍ତ୍ତମାନ ଚାଷୀ ଭାଇମାନେ ଯେତିକି ପରିମାଣର ଉତ୍ପାଦନ କରିବା କଥା ସେତିକି ଉତ୍ପାଦନ କରିପାରୁନାହାନ୍ତି, କାରଣ କିଛି ପରିଚାଳନାଗତ ତ୍ରୁଟି ରହୁଛି। ତେବେ ଧାନ ଚାଷକୁ ଯଦି ଆମେ ବୈଜ୍ଞାନିକ ପ୍ରଣାଳୀ କରି ଚାଷ କରିବା ଏବଂ ଉନ୍ନତ କିସମ ଏବଂ ଶଙ୍କର କିସମ ଧାନ ବ୍ୟବହାର କରିବା, ତେବେ ଧାନ ଚାଷରୁ ଆମେ ଅଧିକ ଲାଭ ପାଇପାରିବା। ଯଦି ଏହି ବିହନ ସହିତ ଆମେ ମାଟି ପରିଚାଳନା ଠିକ୍ ଭାବରେ କରିବା, ଅନୁମୋଦିତ ପରିମାଣରେ ସାର ପ୍ରୟୋଗ କରିବା ଏବଂ ଘାସ ମରା ଔଷଧ ବ୍ୟବହାର କରିବା, ରୋଗପୋକକୁ ଠିକ୍ ସମୟରେ, ଜଳସେଚନ ଠିକ୍ ସମୟରେ, ଏଇଭଳି ବିଭିନ୍ନ ବୈଜ୍ଞାନିକ ପ୍ରଣାଳୀ ଯଦି ଅବଲମ୍ବନ କରିବା, ଆମେ ଧାନ ଚାଷରୁ ଅଧିକ ଅମଳ ପାଇପାରିବା। ତେବେ ଧାନ ଚାଷ ଆମ ଖରିଫ ଋତୁରେ ପ୍ରାୟତଃ ମେ ମାସ ଶେଷ ସପ୍ତାହରୁ ଆରମ୍ଭ କରି ଜୁନ୍ ମାସ ପ୍ରଥମ ସପ୍ତାହରୁ ବୁଣାବୁଣି କାର୍ଯ୍ୟ ଆରମ୍ଭ ହୋଇଯାଏ ଏବଂ ଏହାକୁ ବୁଣା ଧାନ ଚାଷ ହୁଏତ ଆପଣ ଧାଡ଼ିରେ ବୁଣି ପାରନ୍ତି କିମ୍ବା ଛଟା ବୁଣା କରିପାରନ୍ତି କିମ୍ବା ତଳି ଘରା ପ୍ରସ୍ତୁତ କରିକି ତଳି ଉତ୍ପାଦନ କରି ତାକୁ ନେଇ ମୁଖ୍ୟ ଜମିରେ ରୋପଣ କରିପାରନ୍ତି। ତେବେ ବର୍ଷା ଦିନେ ଯେଉଁ ଧାନ ଚାଷ ହୁଏ, ସେ ଖରିଫ ଋତୁରେ ଛୋଟ ଧାନକୁ ବିଅଳି ଧାନ କୁହାଯାଉଥିଲା ବେଳେ ବଡ଼ ଧାନକୁ ଆମେ ଶାରଦ ଧାନ କହୁ ଏବଂ ଖରାଟିଆ ଯେଉଁ ଧାନ ଚାଷ ହୁଏ ତାକୁ ଡାଳୁଅ ଧାନ ଚାଷ କୁହାଯାଏ। ସାଧାରଣତଃ ଡାଳୁଅ ଧାନ ଚାଷରୁ ଆମର ହେକ୍ଟର ପିଛା ଅଧିକ ଅମଳ ଅଧିକ ହୁଏ, କାରଣ ଗଛ ଆମେ ସୂର୍ଯ୍ୟରଶ୍ମିକୁ ଭଲ ଭାବରେ ଗ୍ରହଣ କରି ଅଧିକ ଉତ୍ପାଦନ ଦେଇଥାଏ। ତେବେ ଖରିଫ ଋତୁ ଏବଂ ବର୍ଷା ଋତୁ ବା ଯେଉଁ ଧାନ ଅମଳ ହୁଏ, ତାହା ବିଭିନ୍ନ ଜମିରେ ଆମର ଓଡ଼ିଶାରେ ଚାଷ କରାଯାଉଛି, ଯେପରିକି ଢିପ ଜମିରେ ଏବଂ ଖାଲୁଆ ଜମିରେ ଏବଂ ମଝିଆଳିଆ ଜମି। ତେବେ ଢିପ ଜମିରେ ଧାନ ଚାଷକୁ ଯଦି ଆମେ ପ୍ରୋତ୍ସାହନ ନ ଦେବା, ଅଣଧାନ ଫସଲ ଚାଷ କଲେ ମଧ୍ୟ କେତେକ ଚାଷୀ ଭାଇମାନେ ସେମାନେ ନିଜର ଖାଇବା ପାଇଁ ଧାନ ଚାଷ ଯେଉଁ କରନ୍ତି, ସେମାନେ ପ୍ରାୟତଃ ଢିପ ଜମିରେ ଧାନ ଚାଷ କରିଥାନ୍ତି। ଢିପ ଜମିରେ ଧାନ ଚାଷ ହେଉ କିମ୍ବା ମଧ୍ୟମ କିସମ ବା ମଝିଆଳି ଜମିରେ ଧାନ ଚାଷ ହେଉ କିମ୍ବା ଖାଲ ଜମିରେ ଧାନ ଚାଷ ହେଉ, ଚାଷୀ ଭାଇମାନେ ଯଦି ଉପଯୁକ୍ତ କିସମ ଚୟନ କରିବେ, ତେବେ ଧାନ ଚାଷରୁ ନିଶ୍ଚିତ ଭାବରେ ପରବର୍ତ୍ତୀ ଅବସ୍ଥାରେ ଯେ ବିଭିନ୍ନ ବୈଜ୍ଞାନିକ ପ୍ରଣାଳୀ ଅବଲମ୍ବନ କଲେ ଅଧିକ ଅମଳ ପାଇପାରିବେ। ତେବେ ଭଲ ବିହନ ଯଦି ଆମେ ନ ପାଇପାରିବା ତାହେଲେ ବା ଭଲ କିସମ ଯଦି ଆମେ ନ ବ୍ୟବହାର କରିବା, ତେବେ ଧାନ ଚାଷରେ ଆମେ ଅଧିକ ଉତ୍ପାଦନ ପାଇପାରିବା ନାହିଁ। ବର୍ତ୍ତମାନ ଅନେକ ଜାଗାରେ ଚାଷୀ ଭାଇମାନେ ସେଇ ବିହନ ଯେଉଁ ବ୍ୟବହାର କରୁଛନ୍ତି, ସେମାନେ ଦେଶୀ କିସମ ବ୍ୟବହାର କରୁଛନ୍ତି। ତେବେ ପ୍ରାୟ ଅଧିକାଂଶ ଅଞ୍ଚଳରେ ବର୍ତ୍ତମାନ ବୈଜ୍ଞାନିକ ପ୍ରଣାଳୀ ଧାନ ଚାଷ କରିବାକୁ ଚାଷୀ ଆଗଭର ହେଲେଣି ଏବଂ ଅଧିକ ଉନ୍ନତ ଅମଳକ୍ଷମ ଧାନ ବା ଶଙ୍କର କିସମ ଧାନ ବ୍ୟବହାର କରୁଛନ୍ତି। ତେବେ ଆମ ଓଡ଼ିଶା ପାଇଁ ବର୍ତ୍ତମାନ ମୁଁ କେତେକ ଭେରାଇଟି କହିବି, ଯେଉଁଟାକି ଢିପ ଜମି ପାଇଁ, ମଝିଆଳିଆ ଜମି ପାଇଁ ଏବଂ ଖାଲ ଜମି ପାଇଁ ଏବଂ ଲୁଣା ଜମି ପାଇଁ ମଧ୍ୟ ସେଇକୁ ବ୍ୟବହାର କରିପାରିବେ। ସେଇ କିସମ ଗୁଡ଼ିକ ହେଲା, ପ୍ରଥମେ ଆମେ ଦେଖିବା ଯେଉଁ ଢିପ ଜମି। ଯେଉଁ ଢିପ ଜମିରେ ଚାଷୀ ଭାଇମାନେ ଧାନ ଚାଷ କରୁଛନ୍ତି, ସେମାନେ ଯଦି ଅଧିକ ଉନ୍ନତକ୍ଷମ ଧାନ, ଯେପରିକି ସେମାନେ ପଥରା ଗୋଟେ ଭଲ କିସମ, 80ରୁ 85 ଦିନ ଭିତରେ ସେଇଟା ଅମଳ ଦେଉଛି, ସେଇଟା ମରୁଡ଼ି ସହିପାରେ। ତା ଛଡ଼ା ଅଛି ଖଣ୍ଡଗିରି, ଉଦୟଗିରି, କଳିଙ୍ଗ 3, ଜଲ୍ଦି ଧାନ, ଏଗୁଡ଼ା ସବୁ 80ରୁ 85 ଦିନ ମଧ୍ୟରେ ଅମଳ ଦେଇଥାନ୍ତି। ଏଗୁଡ଼ିକ ମଧ୍ୟ ଖଣ୍ଡଗିରି, ଉଦୟଗିରି ଏଗୁଡ଼ା ମଧ୍ୟମ ସରୁ, କଳିଙ୍ଗ 3 ଧାନଟି ହେଉଛି ଲମ୍ବା ଆଉ ସରୁ। ତା ଛଡ଼ା 90ରୁ 100 ଦିନ ଭିତରେ ଯେଉଁ କେତେକ କିସମ ଆମର OUT ଏବଂ CRR ବାହାରିଛି, ସେଇଭଳି କିସମ ହେଲା ବନ୍ଦନା ଗୋଟେ, ଆଉ ଗୋଟେ ହେଉଛି ଯୋଗେଶ। ଏଇଟା ବହୁତ ଭଲ ଅମଳ ଦିଅନ୍ତି, 90ରୁ 100 ଦିନରେ ଅମଳ ହେଇଥାନ୍ତି। ଏଇଟା ହେକ୍ଟର ପ୍ରତି ପ୍ରାୟ 3ରୁ 4 ଟନ୍ ପର୍ଯ୍ୟନ୍ତ ଅମଳ ଦେଇଥାନ୍ତି। ତା ଛଡ଼ା ରହିଲା ସିଦ୍ଧାନ୍ତ, ଏହା ମଧ୍ୟ ଗୋଟିଏ 90ରୁ 100 ଦିନ ଭିତରେ ଅମଳ ଦେଉଥିବା ଧାନ। ଏହା ଲାଲ ଧାନ। ସହଭାଗୀ ଧାନ, ଏହା 100ରୁ 105 ଦିନ ମଧ୍ୟରେ ଅମଳ ଦିଏ, ଏହା ମରୁଡ଼ି ସହିପାରେ। ତା ଛଡ଼ା ମନ୍ଦାକିନୀ, ଜ୍ୟୋତିର୍ମୟୀ, ଏଗୁଡ଼ା ସବୁ ମଧ୍ୟ 100 ଦିନିଆ ଧାନ। ଅଙ୍କିତ ଗୋଟେ ମଧ୍ୟମ ସରୁ ଧାନ, 105 ଦିନରେ ଅମଳ ଦିଏ। ତାପରେ ସଚଳା ଆଉ ଗୋଟେ ଗୋପୀନାଥ, ଏଗୁଡ଼ା 110 ଦିନ ଧାନ। ଏଗୁଡ଼ାକ ଢିପ ଜମି ପାଇଁ ପ୍ରକୃଷ୍ଟ ଧାନ। ଏମାନେ ଏଇଗୁଡ଼ାକୁ ଯଦି ଢିପ ଜମିରେ ଚାଷୀ ଭାଇମାନେ କରିବେ, ତା ପରବର୍ତ୍ତୀ ଫସଲ ଅମଳ ପରେ ପରେ ସେମାନେ ପନିପରିବା ଚାଷ ମଧ୍ୟ କରିପାରିବେ ଦ୍ୱିତୀୟ ଫସଲ ହିସାବରେ। ତା ମଝିଆଳିଆ ଜମି ପାଇଁ ଆମର ମଧ୍ୟମ କିସମ ଧାନ ରହିଛି, ଯେଉଁଗୁଡ଼ିକ 120ରୁ 135 ଦିନ ଭିତରେ ଅମଳ ଦିଅନ୍ତି ଏବଂ ହେକ୍ଟର ପ୍ରତି 4.5 ଟନ୍ରୁ 5 ଟନ୍ ପର୍ଯ୍ୟନ୍ତ ଅମଳ ଦିଅନ୍ତି। ସେଇପଟି ଗୋଟିଏ ଧାନ ହେଲା ବୀଣା 11। ଏହା ମାନେ ବନ୍ୟା ପାଣି ଯଦି 15ରୁ 20 ଦିନ ବୁଡ଼ିକି ରହେ ମଧ୍ୟ ଏ ଧାନ ଅମଳ ଦେଇଥାଏ। ଆଉ ଗୋଟେ ହେଉଛି ମୟୂରମଣି, ସେଇଟା ହେଉଛି 120ରୁ 135 ଦିନ ଭିତରେ, ପ୍ରାୟ 130 ଦିନ ଭିତରେ ଅମଳ। ତା ଛଡ଼ା ଅନ୍ୟ ମଧ୍ୟମ କିସମ ଜମି ପାଇଁ ବା ମଝିଆଳିଆ ଜମି ପାଇଁ ଆମର ମଧ୍ୟମ କିସମ ହେଲା କୋଣାର୍କ, ଲଲାଟ, MTU 1001, MTU 1010, BPT 5204, ସ୍ୱର୍ଣ୍ଣ, ପ୍ରତୀକ୍ଷା, ଉନ୍ନତ ଲଲାଟ, ମନସ୍ୱିନୀ, ତେଜସ୍ୱିନୀ, ହିରଣ୍ମୟୀ, ଗୋବିନ୍ଦ, ସତ୍ୟକୃଷ୍ଣା, ପ୍ୟାରୀ, ହୁ, ଚନ୍ଦନ, ଅଭିଷେକ, ରାଣୀ ଧାନ, ସିଆର ଧାନ 310। ଏସବୁ ଧାନ ଆମର 120ରୁ 135 ଦିନ ମଧ୍ୟରେ ଅମଳ ଦେଇଥାନ୍ତି। ମୁକୁଲ ମଧ୍ୟ ଗୋଟେ ଆଉ ଗୋଟେ କିସମ ସିଆରରେ ବାହାରିଛି, ସିଆର ଧାନ 311, ଏଇଟା ମଧ୍ୟ ବହୁତ ବଢ଼ିଆ ଅମଳ ଦେଇଥାଏ। ତେବେ ସିଆର ଧାନ 310 ହେଉଛି ଏଥିରେ ଅଧିକ ହାଇ ପ୍ରୋଟିନ୍ ଧାନ। ଏଥିରେ ପ୍ରାୟ ଶତକଡ଼ା 10.5 ଭାଗ ପର୍ଯ୍ୟନ୍ତ ଏଥିରେ ପ୍ରୋଟିନ୍ ରହିଛି, ଯେଉଁଟାକି ଆମେ ଗହମରୁ ମଧ୍ୟ ସେତିକି ଆମେ ପ୍ରୋଟିନ୍ ବା ପୁଷ୍ଟିସାର ପାଇଥାଉ। ତାପରେ ଅଳ୍ପ ଖାଲି ଜମି ପାଇଁ ଆମର ମଧ୍ୟମ ବିଳମ୍ବ କିସମ ଧାନ ଯେଉଁଟା ଅଛି ପ୍ରାୟ 150 ଦିନ ଭିତରେ ଅମଳ ଦିଏ, ସେଗୁଡ଼ା ହେଉଛି ରାମଚଣ୍ଡୀ, କାଞ୍ଚନ, ସାବିତ୍ରୀ, ଧରିତ୍ରୀ, ପୂଜା, ଏଇଟା ବହୁତ ଲୋକାଦୃତ ହେଇଛି। ସ୍ୱର୍ଣ୍ଣ ସବୁଆନ, ଏଇଟା ବନ୍ୟା ସହିପାରେ, 10ରୁ 15 ଦିନ ପାଣିରେ ବୁଡ଼ି ରହିଲେ ମଧ୍ୟ ଏ ଧାନ ଅମଳ ଦେଇପାରେ। ତା ଛଡ଼ା ରହିଲା ତନ୍ମୟୀ, ଏଇଟା ଓଇଟିର କିସମ, ମୃଣାଳିନୀ, ଚକା ଆଖି, ହସନ୍ତ, ଆଶୁତୋଷ, ଏଇଟା ହସନ୍ତ ଗୋଟେ ଭଲ, ଏଇଟା ଚକଡ଼ା ପୋକ ସହିପାରେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ବୈଜ୍ଞାନିକ ପଦ୍ଧତିରେ ସାରୁ ଚାଷ।
ଆପଣଙ୍କ ହାତରେ ମୋବାଇଲ, ହାତ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଦର୍ଶକ ବନ୍ଧୁ, କନ୍ଦ ଜାତୀୟ ଯେତେ ସବୁ ଫସଲ ରହିଛି ସେଗୁଡ଼ିକ ମଧ୍ୟରୁ ସାରୁ, ଖମ୍ବ ଆଳୁ, କନ୍ଦମୂଳର ଚାହିଦା ଆମ ରାଜ୍ୟରେ ଅଧିକ ଅଛି। ତାହେଲେ ଚାଷୀକୁ ଚାଷ ଆରମ୍ଭରୁ ହିଁ ଉନ୍ନତ ଚାଷ ଜ୍ଞାନ କୌଶଳ ପ୍ରତି ଦୃଷ୍ଟି ଦେବା ଆବଶ୍ୟକ, ଯେମିତିକି ଉନ୍ନତ କିସମ ଚୟନ, ସଠିକ୍ ଭାବେ ଜମି ପ୍ରସ୍ତୁତି, ଉନ୍ନତ ଲଗାଇବା ପ୍ରଣାଳୀ ଏବଂ ତାପରେ ସଠିକ୍ ଫସଲ ପରିଚାଳନା। ଯେଉଁ ଚାଷୀ ଭାଇମାନେ ସାରୁ ଚାଷ ଆରମ୍ଭ କରିବାକୁ ଯାଉଛନ୍ତି, ସେମାନେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବା ଆବଶ୍ୟକ, ସେ ବିଷୟରେ ଆସନ୍ତୁ ଜାଣିବା।
ବର୍ତ୍ତମାନ ସମଗ୍ର ବିଶ୍ୱ ଗୋଟିଏ ବିଷମ ସଙ୍କଟ ଦେଇ ଗତି କରୁଛି। ସାରା ଭାରତବର୍ଷ, ସାରା ଓଡ଼ିଶା, ସମସ୍ତେ ସମସ୍ତଙ୍କର ଜୀବନଯାତ୍ରା, ସାଧାରଣ ଜୀବନଯାତ୍ରା ବର୍ତ୍ତମାନ ଏଇ କରୋନା ଭାଇରସ୍ ଯୋଗୁଁ ଆମର ବ୍ୟାଘାତ ସୃଷ୍ଟି ହୋଇଛି। ବର୍ତ୍ତମାନ କହିବି, ଆମର ଖରାଦିନ ଉପସ୍ଥିତ, ବିଭିନ୍ନ ପ୍ରକାର ଫସଲ ଆମର ଓଡ଼ିଶାର ଚାଷୀ ଭାଇମାନେ, ଭଉଣୀମାନେ ଏଇ ଖରାଦିନେ କରନ୍ତି। ସେଗୁଡ଼ିକ ମଧ୍ୟରେ ଆମର ବାଇଗଣ, ଲଙ୍କା, ଭେଣ୍ଡି, କଖାରୁ ଜାତୀୟ ପନିପରିବା, ସାରୁ ଇତ୍ୟାଦି ଅନ୍ୟତମ। ବର୍ତ୍ତମାନ କହିବି ଆମେ କିପରି ଭାବରେ ଲାଭଜନକ ଭାବରେ ସାରୁ ଚାଷ କରିପାରିବା। ସାଧାରଣତଃ ସାରୁ ଚାଷ ପାଇଁ ତାର pH 5.5ରୁ 7 ଭିତରେ ରହିବା ନିହାତି ଭାବରେ ଆବଶ୍ୟକ। ଆମର ନିଗିଡ଼ା ଏବଂ ବାଲିଆ ମାଟି ଦରକାର ହେଇଥାଏ, କାହିଁକିନା ସାରୁ ହେଉଛି ଗୋଟେ ମାଟି ତଳ ପରିବା, ଯେଉଁଟାକି ମାଟି ତଳେ ତାହା ଡେଭଲପମେଣ୍ଟ ହେଇଥାଏ ଯାହାର। ସେଥିପାଇଁ ହାଲକା ମାଟି ଦରକାର, ନିହାତି ଭାବରେ ଦରକାର ସାରୁ ଚାଷ ପାଇଁ। ବର୍ତ୍ତମାନ ଦେଖିବା ଯେ ଏଇ ସାରୁର କି କି କିସମ ଆମେ ବ୍ୟବହାର କରିପାରିବା। ସାଧାରଣତଃ ଆମ ମାଟି ପାଇଁ ସାରୁ କିସମ ମୁକ୍ତାକେଶୀ, ଝାଙ୍କଡ଼, ତେଲିଆ, ଟୋପି ଏବଂ ଆମର CTCRI, ଯେଉଁଟା ସେଣ୍ଟ୍ରାଲ ଟ୍ୟୁବର କ୍ରପ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରୁ ଯୋଡ଼ିଏ ଭେରାଇଟି ବାହାରିଛି, ପାଣିସାରୁ 1, ପାଣିସାରୁ 2 ଆମେ ବ୍ୟବହାର କରିପାରିବା। ବର୍ତ୍ତମାନ ଆମେ ଜମି ପ୍ରସ୍ତୁତି କିପରି ଭାବରେ କରିବା? ଭଲ ଭାବରେ କହିଛି, ଯେହେତୁ ସାରୁ ମାଟି ତଳ ପରିବା, ଜମିକୁ ଆମେ 5 ଥର, 6 ଥର, 6 ଓଡ଼ ଚାଷ କରିବା ନିହାତି ଭାବରେ ଆବଶ୍ୟକ, କାହିଁକିନା ମାଟି ଭଲ ଭାବରେ ଗୁଣ୍ଡ କରିବା ଆବଶ୍ୟକ ଏବଂ ସେଇ ମାଟିରେ ପ୍ରଚୁର ପରିମାଣରେ ଜୈବିକ ସାର ଦେବା ନିହାତି ଭାବରେ ଆବଶ୍ୟକ, ଯାହାଫଳରେ କି ମାଟିର ଉର୍ବରତା ବଢ଼ିବ ଏବଂ ମାଟି ମଧ୍ୟ ହାଲକା ହେବ। ଯେ ଏକର ପ୍ରତି ଆପଣ ନିହାତି ଭାବରେ 4 ଟନ୍ ଜୈବିକ ଖତ ବା ସଢ଼ା ଗୋବର ଖତ ଆପଣ ଜମିରେ ଦେବେ। 4 ଟନ୍, ଯେଉଁଟାକି ଆମର 40 କୁଇଣ୍ଟାଲ ଏକର ପ୍ରତି ଦେବେ। ମୂଳ ସାର ହିସାବରେ ଗୁଣ୍ଠ ପ୍ରତି 4 କେଜି DAP ଏବଂ 2 କେଜି ପଟାସ ଶେଷ ଓଡ଼ ଚାଷ ସମୟରେ ଦେଇ ଭଲ ଭାବରେ ମାଟିକୁ ମିଶାଇ ଦେବେ। ମାଟିକୁ ବିଶୋଧନ କରିବା ପାଇଁ ଏକର ପିଛା ଆମର ଫୁରାଡନ୍ 8ରୁ 10 କେଜି ଦେବେ, ଆଉ କ୍ଲୋରୋପାଇରିଫସ୍ ଗୁଣ୍ଡ ମଧ୍ୟ 8ରୁ 10 କେଜି ଆପଣ ଦେଇପାରିବେ। ଶେଷ ଓଡ଼ ଚାଷ କରିବା ପରେ ଏବଂ ଜମିକୁ ଫାଇନାଲ ଲ୍ୟାଣ୍ଡ ପ୍ରିପାରେସନ୍ ପରେ ବା ଜମିକୁ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଆପଣ ପ୍ରସ୍ତୁତ କରିସାରିବେ ସାରୁ ଲଗାଇବା ପାଇଁ, ସେତେବେଳେ ଅକ୍ସିଫ୍ଲୋରୋପେନ୍ 1 ଲିଟର ପାଣିରେ 1 ml ପକାଇ ଭଲ ଭାବରେ ଜମିରେ ସ୍ପ୍ରେ କରିଦେବେ ଏବଂ ତାପରେ ସାରୁକୁ ଲଗାଇବେ। ଏପରି କଲେ 45 ଦିନ ପର୍ଯ୍ୟନ୍ତ ଆପଣଙ୍କର ଜମି ଘାସମୁକ୍ତ ରହିବ। ସାରୁ ବିହନକୁ ପ୍ରସ୍ତୁତ କରିବା କେମିତି? ପ୍ରାୟ 1 ଏକର ସାରୁ ଚାଷ ପାଇଁ 6ରୁ 8 କୁଇଣ୍ଟାଲ ସାରୁ ବିହନ ବା ସାରୁ ପୁଆ ଆବଶ୍ୟକ ହୋଇଥାଏ। ଏହି ପୁଆ ଗୁଡ଼ିକ ଆମର 15ରୁ 20 ଗ୍ରାମ ହେବା ନିହାତି ଭାବରେ ଆବଶ୍ୟକ। ଏହି ସାରୁ ପୁଆକୁ ଆମେ ଡିଥେନ୍ M45 ଦେଇ ବିଶୋଧନ କରିବା। 1 ଲିଟର ପାଣି ପ୍ରତି ଡିଥେନ୍ M45 2.5 ଗ୍ରାମ ପକାଇବା ଏବଂ 25 ଲିଟର ପାଣିରେ 20 କେଜି ସାରୁକୁ ଆମେ 4 ଥର ବିଶୋଧନ କରିପାରିବା। ପାଣିରେ ବିଶୋଧନ କରି ତାପରେ ଆମେ ଛାଇରେ ଶୁଖେଇବା। ଛାଇରେ ଶୁଖେଇଲା ପରେ ସାରକୁ ଗଜା କରିକି ନିହାତି ଭାବରେ ଆପଣ ଲଗାଇବେ ମୁଖ୍ୟ ଜମିରେ, ହେଲେ ସାରୁ ଗଛ ଏତେ ମାଡ଼ ଖାଇବାର ଚାନ୍ସ ନଥାଏ। ସାରୁକୁ ଆମେ ଧାଡ଼ିକୁ ଧାଡ଼ି ଦୂରତା 60 ସେଣ୍ଟିମିଟର ରଖିବା ଏବଂ ପୁଆକୁ ପୁଆ ଦୂରତା 45 ସେଣ୍ଟିମିଟର ରଖିବା ଏବଂ ହିଡ଼ କରିକି ଲଗାଇବା, ଯେଉଁ ହିଡ଼ର ଉଚ୍ଚତା ଆମର 25 ସେଣ୍ଟିମିଟର ହେବା ନିହାତି ଭାବରେ ଆବଶ୍ୟକ। ଫଳରେ ଆମର ପାଣି ଜମି ରହିନଥାଏ ଏବଂ ସାରୁ ଗଛ ଗୁଡ଼ିକ ଉପଯୁକ୍ତ ଭାବରେ ବଢ଼ିଥାଏ। ବର୍ତ୍ତମାନ ଦେଖିବା ଯେ ସାରୁ ଲଗାଇବା ପରେ କିପରି ଭାବରେ ସାର ପରିଚାଳନା କରିବା। ପ୍ରଥମ ଓଡ଼ ଚାଷ ସମୟରେ ମୁଁ କହିସାରିଛି, 4 କେଜି DAP ଏବଂ 2 କେଜି ପଟାସ ଦେଇକି ମାଟିରେ ମିଶାଇ ଦେଇଥିବେ। ବର୍ତ୍ତମାନ ଗଛ ହେଲା ପରେ 20-25 ଦିନ ପରେ ଆପଣ ପୁଣି ଥରେ DAP 2 KG ଏବଂ ପଟାସ ସାର 1 କେଜି ଦେବେ ଏବଂ ୟୁରିଆ ସାର 1 କେଜି ଦେବେ। ଦେଇକିରି ଭଲ ଭାବରେ ଘାସ ଫାସ ବଛାବଛି କରିକି ହୁଡ଼ା ଟେକି ଦେବେ। ପୁଣି ପ୍ରଥମ ଦଫା ସାର ଦେବାର 25-30 ଦିନ ପରେ ଦ୍ୱିତୀୟ ଦଫା ସାର ଦେବେ। ପୁଣି ଆଉ ଥରେ DAP 2 KG ଏବଂ ପଟାସ 1 କେଜି ଦେବେ। ବର୍ତ୍ତମାନ ଆସିବା ଅନାମନା ଘାସ କିପରି ନିୟନ୍ତ୍ରଣ କରିବା। ଗୋଟିଏ ଥର ଆପଣ ଘାସ ବଛାବଛି କରିଦେଲେ ସମ୍ପୂର୍ଣ୍ଣ ଭାବରେ ଫସଲ ଅମଳ ପର୍ଯ୍ୟନ୍ତ ଆପଣଙ୍କର ଜମି ଘାସମୁକ୍ତ ରହିବ। ବର୍ତ୍ତମାନ ଆସିବା ଜଳସେଚନ କଥା। ଯଦି ଦରକାର ପଡ଼ିଲା, ବର୍ଷା ନହେଲା, ତାହେଲେ ଗୋଟିଏ ଯୋଡ଼ିଏ ଆମକୁ ଇରିଗେସନ୍ ଦେବାକୁ ପଡ଼ିବ। ଏବଂ ଯଦି ଇରିଗେଟେଡ଼ ଜମିରେ ଆପଣ କରୁଥିବେ, ଯେଉଁଠି ଆପଣଙ୍କର ଜଳସେଚନର ସୁବିଧା ଅଛି, ଆମେ ସାରୁ ବର୍ଷ ସାରା କରିପାରିବା, ସେହି ସମୟରେ ଫସଲ ଅବଧି ଭିତରେ ଆପଣଙ୍କୁ 10-15ଟି ଜଳସେଚନ କରିବାକୁ ପଡ଼ିବ। କି କି ରୋଗ ପୋକ ଆପଣଙ୍କର ସାରୁରେ ଦେଖାଯାଏ? ପ୍ରଧାନ ପୋକ ହେଉଛନ୍ତି ଯେ ଆପଣଙ୍କର ପତ୍ରକଟା ପୋକ, ଆଉ ଗୋଟେ ହେଉଛନ୍ତି ସଅଁବାଳିଆ। ଏଇ ଦୁଇଟିକୁ ଦମନ କରିବା ପାଇଁ ଆମେ 1 ଲିଟର ପାଣିରେ 2 ଗ୍ରାମ ପ୍ରୋଫେନଫସ୍ ମିଶାଇ ତାକୁ ଭଲ ଭାବରେ ଛିଞ୍ଚନ କରିବା। 5 ଦିନ ପରେ ପୁଣି ଆଉ ଥରେ ଛିଞ୍ଚନ କରିବା। ଏପରି କଲେ ଆମେ ସେ ପୋକକୁ ଦମନ କରିପାରିବା। ରୋଗ ଭିତରେ ଆପଣଙ୍କର ମୂଳ ସଢ଼ା ରୋଗ ଗୋଟିଏ, ଆଉ ଆପଣଙ୍କର ଗୋଟିଏ ହେଉଛନ୍ତି ଯେ ପତ୍ରପୋଡ଼ା ରୋଗ। ପତ୍ରପୋଡ଼ା ରୋଗଟିକୁ ଆପଣ କଣ୍ଟ୍ରୋଲ କରିବାକୁ ହେଲେ 1 ଲିଟର ପାଣିରେ ବ୍ଲାଇଟକ୍ସ 50 ତାକୁ 2 ଗ୍ରାମ ପକାଇ ଭଲ ଭାବରେ ଛିଞ୍ଚନ କରିବେ। ଛିଞ୍ଚନ କଲେ ଏହି ରୋଗକୁ ଆପଣ କଣ୍ଟ୍ରୋଲ କରିପାରିବେ। ଯଦି ମୂଳ ପଚା ରୋଗ ହେଲା ବା ଯେଉଁଟା ଆପଣଙ୍କ କର୍ମ ରଟ୍ ହେଲା, ତାହେଲେ ଆପଣ 1 ଲିଟର ପାଣିରେ ରିଡୋମିଲ୍ ଏମ୍ଜେଡ୍ 2.5 ଗ୍ରାମ ମିଶାଇ ତାକୁ ସିଞ୍ଚନ କରିବେ। 7 ଦିନ ଅନ୍ତରରେ 3 ଥର ସିଞ୍ଚନ କଲେ ଏହି ରୋଗକୁ ଆମେ କଣ୍ଟ୍ରୋଲ କରିପାରିବା। ଆଉ ଯଦି ଝାଉଁଳା ରୋଗ ହେଲା ମଧ୍ୟ ଆପଣ ରିଡୋମିଲ୍ ଏମ୍ଜେଡ୍ ସ୍ପ୍ରେ କରିପାରିବେ। ବର୍ତ୍ତମାନ ଦେଖିବା ଅମଳକୁ ଆସିବା। ସାଧାରଣତଃ ସାରୁ ଆମେ 5-6 ମାସରେ ଅମଳ କରିଥାଉ ଏବଂ ଯଦି ଭଲ ଭାବରେ ଆମେ ସାଇଣ୍ଟିଫିକ୍ ଉପାୟରେ ବୈଜ୍ଞାନିକ ପଦ୍ଧତିରେ ଆମେ କରିବା, ନିହାତି ଭାବରେ ଆମେ 1 ଏକର ଜମିରୁ 50ରୁ 60 କୁଇଣ୍ଟାଲ ପର୍ଯ୍ୟନ୍ତ ସାରୁ ଅମଳ କରିପାରିବା। ଯଦି ଆମେ ଠିକ୍ ଭାବରେ କରିଥିବା, ବୈଜ୍ଞାନିକ ପଦ୍ଧତିରେ କରିଥିବା, ଟେକ୍ନୋଲୋଜି ଭଲ ଟେକ୍ନୋଲୋଜି ଆପ୍ଲାଏ କରିଥିବା, ତାହେଲେ ନିଶ୍ଚିତ ଭାବରେ ଖର୍ଚ୍ଚକୁ ବାଦ ଦେଇ ଆମେ ଏକର ପିଛା 40ରୁ 50 ହଜାର ଟଙ୍କା ପର୍ଯ୍ୟନ୍ତ ଲାଭ ପାଇପାରିବା।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ବିଳମ୍ବିତ ମୁଗ ଓ ବିରି ଫସଲରେ ପାଉଁଶିଆ ରୋଗର ନିୟନ୍ତ୍ରଣ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଡାଲି ଜାତୀୟ ଖାଦ୍ୟରେ ଶ୍ୱେତସାର ଖାଦ୍ୟ ଅପେକ୍ଷା ପୁଷ୍ଟିସାର ଖାଦ୍ୟ ଅଧିକ ପରିମାଣରେ ଥାଏ। ଏଣୁ ଡାଲିକୁ ଗରିବ ଲୋକର ମାଂସ ବୋଲି କୁହାଯାଇଥାଏ। ଏହି ସମୟରେ ମୁଗ ଫସଲରେ ପାଉଁଶିଆ ରୋଗର ପ୍ରାଦୁର୍ଭାବ ଦେଖାଯାଇଥାଏ। ଏହା ଏକ କବକଜନିତ ରୋଗ। ଏହି ରୋଗ ଶୀତ ଦିନରେ କମ୍ ଉତ୍ତାପ ଏବଂ ଶୁଖିଲା ପାଗ ହେଲେ ଅଧିକ ହୋଇଥାଏ। ଏହି ରୋଗର ପ୍ରତିକାର କିପରି କରାଯାଏ ସେ ବିଷୟରେ ଆସନ୍ତୁ ଜାଣିବା।
ଆଜି କ୍ଷେତ୍ର ପ୍ରଦର୍ଶନ ସମୟରେ ଦେଖିବାକୁ ପାଇଲୁ କି ବିଳମ୍ବିତ ରୁଆ ହୋଇଥିବା ମୁଗ ଏବଂ ବିରିରେ ପାଉଁଶିଆ ରୋଗ ପରିଲକ୍ଷିତ ହେଉଛି। ଶୁଖିଲା ଏବଂ ଯଦି ମେଘୁଆ ପାଗ ରହେ ଏବଂ ଆର୍ଦ୍ରତା ବେଶୀ ଥାଏ, ଏହି ରୋଗ ପ୍ରାୟ ଦେଖାଯାଏ, ଯାହାକି ଜୀବାଣୁ ଦ୍ୱାରା ବ୍ୟାପିଥାଏ। ଯେଉଁ ପାଉଁଶିଆ ରୋଗ ମୁଗ ବା ବିରି ଫସଲରେ କିମ୍ବା ହରଡ଼ ହେଉ କିମ୍ବା ଆପଣଙ୍କର ଝୁଡ଼ଙ୍ଗ ଫସଲ ହେଉ, ଡାଲି ଜାତୀୟ ଫସଲରେ ଲାଗେ। ଏହା ଶୁଖିଲା ଏବଂ ଯଦି ମେଘୁଆ ପାଗ ରହେ, ପ୍ରାରମ୍ଭିକ ଅବସ୍ଥାରେ ଛୋଟ ଛୋଟ ଧଳା ପାଉଁଶ ଭଳି ଦାନା କାଣ୍ଡ ଏବଂ ପତ୍ରରେ ଦେଖାଯାଏ ଏବଂ କାଳକ୍ରମେ ସମ୍ପୂର୍ଣ୍ଣ ପତ୍ର ଆଚ୍ଛାଦିତ ଏହି ଅଣୁମାନଙ୍କ ଦ୍ୱାରା ହୁଏ ବା ଧଳା ପାଉଡ଼ର ଭଳି ପତ୍ର ସାରା ଦେଖାଯାଏ ଏବଂ ଶେଷରେ ସମସ୍ତ ପତ୍ର ଆସ୍ତେ ଆସ୍ତେ ହଳଦିଆ ପଡ଼ିବାକୁ ଆରମ୍ଭ କରନ୍ତି ଏବଂ ଗଛ ବିଶେଷ ଭାବରେ ଫଳଦାୟୀ ହୋଇପାରେ ନାହିଁ ବା ଫଳ ପୁଷ୍ପ ଧରିପାରେ ନାହିଁ। ଗଛର ପତ୍ର ଗୁଡ଼ା ସବୁ ମୋଟା ମୋଟା ହୋଇଯାଆନ୍ତି ଏବଂ ପାଉଁଶରେ ଭର୍ତ୍ତି ହେଲା ଭଳି ଦେଖାଯାଆନ୍ତି। ତାହା ପ୍ରାରମ୍ଭିକ ଅବସ୍ଥାରେ ଲାଗିଲା ବେଳେ ଚାଷୀ ଭାଇମାନଙ୍କୁ ଯେହେତୁ ଏଇସବୁ ପାଗରେ ଆସୁଛି, ଆମକୁ ପ୍ରଥମେ କିସମ ଗୁଡ଼ିକ ଏହା ପ୍ରତି ସହନଶୀଳ ସେଇ ସବୁ କିସମ LBG 17 ହେଉ କିମ୍ବା PU 35 ହେଉ କିମ୍ବା VBN 8 ହେଉ କିମ୍ବା WBG 56 କିସମ ସବୁକୁ ବ୍ୟବହାର କରିବାକୁ ଉଚିତ ଆମେ ମନେ କରିବା। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏବଂ କୃଷି ସହିତ ଜଡ଼ିତ ଆନୁଷଙ୍ଗିକ ପ୍ରତିଷ୍ଠାନମାନେ ବାରମ୍ବାର ଚାଷୀ ଭାଇମାନଙ୍କୁ ସୂଚିତ କରୁଅଛନ୍ତି କି ଯେଉଁ ସବୁ ଫସଲ କରୁଛନ୍ତି, ପ୍ରତ୍ୟେକ ଫସଲର ଲଗାଇବା ପୂର୍ବରୁ ନିଶ୍ଚିତ ଭାବରେ ବିହନ ଉପଚାର କରନ୍ତୁ ବା ଆଖୁ ଫସଲରେ ଯଦି ଆମେ ଖଣ୍ଡ ଉପଚାର କରୁଛେ, ସେଇଭଳି ଭାବରେ ବିହନମାନଙ୍କୁ ଉପଚାର କରନ୍ତୁ। ପ୍ରତି 1 କେଜି ବିହନକୁ 2 ଗ୍ରାମ ବା 1.5 ଗ୍ରାମ ବାଭିଷ୍ଟିନ୍ ହେଉ କିମ୍ବା ଭିଟାଭାକ୍ସ ପାଉଡ଼ରରେ ଭଲ ଭାବରେ ଶୁଖିଲା ଉପଚାର କରନ୍ତୁ ଏବଂ ଯଦି ଆବଶ୍ୟକ ପଡ଼େ ଗୋମୂତ୍ରରେ ମଧ୍ୟ ଉପଚାର କରନ୍ତୁ। ଯଦି ଗୋମୂତ୍ରରେ ଉପଚାର କରିବେ, ତାହେଲେ ଦେଶୀ ଗାଈର ମୂତ୍ର ସୁବିଧାଜନକ ଏବଂ ପ୍ରଥମ ବା ଦ୍ୱିତୀୟ ବା ତୃତୀୟ ଫଳ ଜନ୍ମ କରିଥିବା ଦେଶୀ ଗାଈର ଗୋମୂତ୍ରକୁ ଭଲ ଭାବରେ ସଂଗ୍ରହ କଲା ପରେ ତାକୁ ଭଲ ଭାବରେ ଛାଣି ସେଥିରେ 5 ଭାଗ ଜଳ ମିଶାଇ ଭଲ ଭାବରେ ସେ ବିହନକୁ 15 ମିନିଟ୍ ରଖନ୍ତୁ, ଯାହାଫଳରେ ବିହନବାହୀ ଜୀବାଣୁମାନେ ନିଶ୍ଚିତ ଭାବରେ ମରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମ ଫସଲକୁ ବିଶେଷ ହାନି ପହଞ୍ଚାଇ ପାରିବେ ନାହିଁ। ଯଦି ଏ ପାଉଁଶିଆ ରୋଗ ଲାଗୁଛି, ତାହେଲେ ଚାଷୀ ଭାଇମାନଙ୍କୁ ଅନୁରୋଧ କି ପ୍ରଥମ ପର୍ଯ୍ୟାୟରେ ବୁଣିବା ପୂର୍ବରୁ, ଧାଡ଼ିରେ ବୁଣିବା ପୂର୍ବରୁ ଲଙ୍ଗଳ ପଛରେ ସେମାନେ ବିହନକୁ ଉପଚାର କରନ୍ତୁ, ଏ ଗୋମୂତ୍ର ଦ୍ୱାରା ହେଉ କିମ୍ବା ବାଭିଷ୍ଟନ୍ ଦ୍ୱାରା ହେଉ କିମ୍ବା ଭିଟାଭାକ୍ସ ପାୱାର ଦ୍ୱାରା ହେଉ, ଯାହାଫଳରେ ଏସବୁ ରୋଗ ଜୀବାଣୁ ଯେଉଁମାନେ ବିହନବାହୀ କିମ୍ବା ମୃତ୍ତିକାବାହୀ, ସେମାନଙ୍କ ପ୍ରାରମ୍ଭିକ ଅବସ୍ଥାରେ ଗଛର ବୃଦ୍ଧି ସମୟରେ ଏହିସବୁ ରୋଗ ଜୀବାଣୁମାନଙ୍କୁ ସେ ପ୍ରତିହତ କରି ଗଛ ବୃଦ୍ଧିପ୍ରାପ୍ତ ହେବ। ତା ସହିତ ଯଦି ଆମ ନିୟନ୍ତ୍ରଣର ବାହାରକୁ ଯାଉଥାଏ, ତାହେଲେ କ୍ଷେତ୍ର ପରିଚାଳନା ପାଇଁ ଗନ୍ଧକ ସେଚିତ ଗୁଣ୍ଡ ଯେଉଁ ଆମ ପାଖରେ ଉପଲବ୍ଧ ଅଛି, ତା ବା ବଜାରରୁ କିଣି ସେଚିତ ଗୁଣ୍ଡରୁ 800 ଗ୍ରାମ ହିସାବରେ ଏକର ପ୍ରତି 200 ଲିଟର ପାଣିରେ ଭଲ ଭାବରେ ଗଛକୁ ଗାଧୋଇ ଦିଅନ୍ତୁ। ଏବଂ ଯଦି ସେଚିତ ଗୁଣ୍ଡ ଗନ୍ଧକ ବଜାରରେ ଉପଲବ୍ଧ ନାହିଁ, ତେବେ କାର୍ବନଡାଜିମ୍ ବା ବାଭିଷ୍ଟିନ୍ ଜାତୀୟ ପଦାର୍ଥ ବଜାରରେ ଉପଲବ୍ଧ ଅଛି, ତ ସେଥିରୁ ଲିଟର ପ୍ରତି 1.5 ଗ୍ରାମ ହିସାବରେ ଏକର ପ୍ରତି 300 ଗ୍ରାମ କାର୍ବନଡାଜିମ୍ ଭଲ ଭାବରେ 200 ଲିଟର ପାଣିରେ ଗୋଳେଇ ବା ଟାଙ୍କି ପ୍ରତି 30 ଗ୍ରାମ ହିସାବରେ ଭଲ ଭାବରେ ଗୋଳାଇ ସିଞ୍ଚନ କଲେ ଏହି ରୋଗରୁ ଆମେ ନିଶ୍ଚିତ ଭାବରେ ଫସଲକୁ ରକ୍ଷା କରିପାରିବା। ଏବଂ ଫସଲକୁ ପର୍ଯ୍ୟାୟକ୍ରମରେ ଯଦି ଏହା ଲାଗୁଛି ଏବଂ ପ୍ରତିବର୍ଷ ଆମର ବୋଧ ହେଉଛି କି ପାଣିପାଗର ଅବସ୍ଥାକୁ ନେଇ ଯଦି ଏ ରୋଗ ଆସୁଛି, ତାହେଲେ ଆମକୁ ସହଣ ବା ଏ ରୋଗ ସହନଶୀଳ କିସମ ବ୍ୟବହାର କରିବାକୁ ହେବ। ସ୍ଥଳ ବିଶେଷରେ ଯଦି ଚାଷୀ ତାର କିଛି ନିରାକରଣ ନ କରେ, ତାହେଲେ ସମ୍ପୂର୍ଣ୍ଣ ଫସଲ ନଷ୍ଟ ହୋଇଯିବାର ସମ୍ଭାବନା ଅଛି। ଏବଂ ଯଦି ବି ପ୍ରାରମ୍ଭିକ ଅବସ୍ଥାରେ ଯଦି ନିରାକରଣର ପ୍ରତିକାର କରନ୍ତି, ତାହେଲେ ଶତକଡ଼ା 10ରୁ 20 ଭାଗ ପର୍ଯ୍ୟନ୍ତ କ୍ଷତି ସହିଲେ ମଧ୍ୟ ଚାଷୀ କିଛି ଉତ୍ପାଦନ ଏବଂ ଉତ୍ପାଦକତାରେ ଯୋଗଦାନ କରିବ, ଫସଲ ମଧ୍ୟ ଯୋଗଦାନ କରିବ। ଏବଂ ଏସବୁ ଉଦ୍ଭିଦ ବାହୀ ଜୀବାଣୁ ବା ଜୀବାଣୁବାହୀ ବା ବିହନବାହୀ ଜୀବାଣୁମାନଙ୍କୁ ପ୍ରତିହତ କରିବା ପାଇଁ ପ୍ରାରମ୍ଭିକ ଅବସ୍ଥାରେ ଚାଷୀ ଭାଇମାନଙ୍କୁ କୁହାଯାଉଛି କି ସେମାନେ ଧାଡ଼ିରେ ବୁଣନ୍ତୁ ଏବଂ ଯାହା ସେମାନଙ୍କର ପ୍ରଥା ଯେ କୌଣସି ସାର କିମ୍ବା କୌଣସି ଉପଚାର ନକରି ବିହନ ବୁଣୁଛନ୍ତି, ତେଣୁ ସେମାନଙ୍କୁ ପରାମର୍ଶ ଦିଆଯାଉଛି କି ହାରାହାରି ଏକର ପିଛା ଯଦି ପାଗ ଜମିରେ ଅଛି 100 କେଜି ପର୍ଯ୍ୟନ୍ତ ସିଙ୍ଗଲ ସୁପର ଫସ୍ଫେଟ୍ ଜାତୀୟ ପଦାର୍ଥ ବ୍ୟବହାର କରନ୍ତୁ। ତା ସହିତ 13ରୁ 15 କେଜି ପର୍ଯ୍ୟନ୍ତ ପଟାସ ସାର ଦିଅନ୍ତୁ, ଯାହାଫଳରେ ଏହି ଡାଲି ଜାତୀୟ ଫସଲ ବା ବିରି ଦ୍ରୁତ ଗତିରେ ବଢ଼ିବା ସହିତ ରୋଗ ଯଦି ଆକ୍ରମଣ କରେ ସେମାନଙ୍କୁ ପ୍ରତିହତ କରିବା ପାଇଁ ଗଛ ସକ୍ଷମ ହୋଇପାରିବ। ଯଦି ଗଛରେ ଆକ୍ରାନ୍ତ ଅବସ୍ଥାକୁ ଦେଖିଲେ ଆମେ ତ୍ୱରିତ ଭାବରେ ପ୍ରାରମ୍ଭିକ ଅବସ୍ଥାରୁ ହିଁ ପ୍ରତିକାର ବ୍ୟବସ୍ଥା କରିବାକୁ ହେବ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଗ୍ରାମର ଚାଷୀ ମାନସ କୁମାର ସାହୁ ସେ ମାଟି ପରୀକ୍ଷାର ଉପାଦେୟତା ଓ ଉପକାରିତା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ତେବେ ଆଜି ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆଜି ଆମେ ଚାଷୀ ଭାଇମାନଙ୍କ ସାଙ୍ଗେ ମୃତ୍ତିକା ପରୀକ୍ଷା ବିଷୟରେ କିଛି ଆଲୋଚନା କରିବା। ଯେତେବେଳେ ମୃତ୍ତିକା ପରୀକ୍ଷା ବିଷୟରେ କିଛି ଆସେ, ସମସ୍ତଙ୍କ ମନରେ ଆସେ, ଆମେ ତ ହଜାର ହଜାର ଶହ ଶହ ବର୍ଷ ହେଲା ମାଟିରେ ଚାଷ କରୁଛୁ, କାହିଁକି ଆମେ ମୃତ୍ତିକା ପରୀକ୍ଷା କରିବା? କିନ୍ତୁ ବର୍ତ୍ତମାନ ସେ ଯୁଗ ଆଉ ନାହିଁ କି ସେ କନସେପ୍ଟ ଆଉ ନାହିଁ ଯେ ଆମେ କିଛି ପରୀକ୍ଷା ନ କରିକି ଖାଲି ସେଇଭଳି ଭାବରେ ଚାଷକୁ ଆଗେଇ ନେବା। ଭାଇମାନେ ସବୁବେଳେ ଆମକୁ ପ୍ରଶ୍ନ କରନ୍ତି, ଏଟା କଲେ ଆମେ କ'ଣ ଜାଣିବା ଯେ ଆମେ କାହିଁକି କରିବା? କିଛି ନ କଲେ ତ ଆମର କିଛି କ୍ଷତି ନାହିଁ, ତାହେଲେ ଆମେ କି ଲାଭ ପାଇବା ଯେ ଏଟା ଆମେ କରିବା? ନିହାତି ଭାବରେ ସବୁ ଜିନିଷର କିଛି ଲାଭ ଅଛି, କିଛି କ୍ଷତି ଅଛି ମଧ୍ୟ। ଆମେ ଲାଭଟା ଏଠି ଆଖି ଦୃଶିଆ ହେଉନି ବୋଲି ଆମେମାନେ ତାକୁ ଜାଣିପାରୁ ନାହୁଁ। କାହିଁକି? ଆପଣମାନେ ନିଜେ ଲକ୍ଷ୍ୟ କରନ୍ତୁ, ମାଟିରେ ଆମେ ଚାଷ କରୁଛେ, ଆମେ ଅମଳ ମଧ୍ୟ ପାଉଛେ। ଆମେ ଯେଉଁଠି ସାର ଦେଉଛେ ସେଠି ଅମଳ ଭଲ ପାଉଛେ, ଯେଉଁଠି ସାର ଆମେ ଦେଉନେ ସେଠି ମଧ୍ୟ ଅଳ୍ପ ହେଲେ ମଧ୍ୟ ଅମଳ ପାଉଛେ। କେମିତି ପାଉଛେ? ନିହାତି ଭାବରେ ମାଟି ଭିତରେ କିଛି ଜିନିଷ ଅଛି ଯେଉଁଟାକି ଆମେ ଦଉ କିମ୍ବା ନ ଦଉ, ମାଟି ସେ ଫସଲକୁ ଯୋଗେଇ ଦେଇ ଆସୁଛି। ତେଣୁ ସେଇ ଯେଉଁ ଜିନିଷ ଗୁଡ଼ାକ ଅଛି ମାଟି ଭିତରେ, ସେଟା କେତେ ପରିମାଣରେ ଅଛି, ସେଟା ଆମର ଆବଶ୍ୟକତାକୁ ମେଣ୍ଟଉଛି ନା କମ୍ ଅଛି ନା ବେଶୀ ଅଛି, ସେଇଟା ଜାଣିବା ପାଇଁ ଆମକୁ ମାଟି ପରୀକ୍ଷା କରିବାକୁ ଦରକାର ହୁଏ। ତାହେଲେ ଆମର ଦ୍ୱିତୀୟ ପ୍ରଶ୍ନ ଆମ ମନରେ ଆସିବ, ତାହେଲେ ଆମେ ମାଟି ପରୀକ୍ଷା କଲେ କ'ଣ କ'ଣ ଜାଣିବା? ଆମେ ସମସ୍ତେ ଜାଣିଛେ ଗୋଟେ ଫସଲ କି ଗୋଟେ ଗଛ ବୃଦ୍ଧି ପାଇଁ 17ଟି ଉପାଦାନ ବଞ୍ଚିବା ପାଇଁ ଦରକାର ହୁଏ। ତା ମଧ୍ୟରୁ କିଛି ଅଛି ଯେଉଁଟାକି ମାଟି ଫସଲ ପାଇଁ ଅତ୍ୟଧିକ ମାତ୍ରାରେ ଦରକାର, ଯେଉଁଟାକି ଆମେ ମୁଖ୍ୟ ଖାଦ୍ୟ ସାର କହୁଛେ, ଯବକ୍ଷାରଜାନ, ଫସଫରସ୍, ପୋଟାସ। ଆଉ କିଛି ଅଛି ଆମର ଅଛି ଗୌଣ ଖାଦ୍ୟ ସାର, କ୍ୟାଲସିୟମ, ମ୍ୟାଗ୍ନେସିୟମ, ସଲଫର ଓ କିଛି ଅଣୁସାର ମଧ୍ୟ ଅଛି। ଏ ସବୁ ଜିନିଷ ଗୁଡ଼ାକ ଆମେ ମାଟି ପରୀକ୍ଷା କଲେ ଜାଣିପାରିବା। କିନ୍ତୁ ଯଦି ଆମେ ଗୋଟେ ନିର୍ଦ୍ଦିଷ୍ଟ ଭାବରେ କହିବା, ତାହେଲେ ମୁଖ୍ୟ ଭାବରେ ଆମେ ମାଟି ପରୀକ୍ଷା କଲେ ଚାଷୀ ଭାଇମାନେ ବେଶୀ ଦରକାର କରନ୍ତି ଏଇ ଯବକ୍ଷାରଜାନ ଫସଫରସଟା କେତେ ପରିମାଣରେ ଅଛି ଜାଣିବା ପାଇଁ। ତାକୁ ଛାଡ଼ିଦେଲା ପରେ ମାଟିର ଅମ୍ଳତା ଓ କ୍ଷାରତା କେତେ ଅଛି ଜାଣିବା ପାଇଁ ଓ ମାଟିର ଜୈବିକ ଅଂଶ ମଧ୍ୟ କେତେ ପରିମାଣରେ ଅଛି ଜାଣିବା ପାଇଁ। କି ସବୁ ଜିନିଷ ମଧ୍ୟ ଗୌଣ ଖାଦ୍ୟ ସାର, ଅଣୁସାର ମଧ୍ୟ ପରୀକ୍ଷା କରିକି ଆମେ ଜାଣିପାରିବା। କିନ୍ତୁ ସେଗୁଡ଼ାକ ଟିକେ କଷ୍ଟକର ବ୍ୟାପାର, ସବୁବେଳେ ସବୁ ଜାଗାରେ ସେଗୁଡ଼ାକ ପରୀକ୍ଷା ହେଇକି ଜଣାପଡ଼େ ନାହିଁ। ତେଣୁ ଯେଉଁ ଜାଗାରେ ଆମର କିଛି ଫସଲର ଅଭାବଜନିତ ଲକ୍ଷଣ ଦେଖାଯାଉଥିବ, ସେଇ ସେଇ ଜାଗାରେ ଆମେ ସେ ନିର୍ଦ୍ଦିଷ୍ଟ ଉପାଦାନ ଗୁଡ଼ିକ ପରୀକ୍ଷା କରିବା ପାଇଁ ଚାଷୀ ଭାଇମାନଙ୍କୁ ପରାମର୍ଶ ଦେଇଥାଉ। ତେଣୁ ଆମେ ଜାଣିଲେ ଯେ ଆମେ ମାଟି ପରୀକ୍ଷା କଲେ ଏଇ ଏଇ ଖାଦ୍ୟ ସାର, ଏଇ ଏଇ ଉପାଦାନ ବିଷୟରେ ଜାଣିବାକୁ ଆମେ ପାଇବା। ତାପରେ ଲୋକମାନଙ୍କ ମୁଣ୍ଡରେ, ଆମର ମନରେ ପ୍ରଶ୍ନ ଆସେ ଯେ ଯବକ୍ଷାରଜାନ, ଫସଫରସ୍ ଓ ପୋଟାସ ଆଦି କ'ଣ? ସବୁ ଭାଇମାନେ ଆମେ ସେଇ ତିନିଟା ଉପାଦାନକୁ ଆମେ ସାର ଆକାରରେ ପ୍ରୟୋଗ କରୁଛେ। ଭାଇମାନଙ୍କୁ ଯଦି ଆମେ ୟୁରିଆ, ଡିଏପି ଆଉ ପଟାସ ସାର କହିବା, ସେଟା ସେମାନେ ବେଶୀ ଭଲ ଭାବରେ ବୁଝିବେ। ତେଣୁ ବର୍ତ୍ତମାନ ସେଇ ୟୁରିଆରେ ଆମେ ଜାଣିବା ଯେ ଯବକ୍ଷାରଜାନ ଅଛି, ଡିଏପିରେ ଯବକ୍ଷାରଜାନ, ଫସଫରସ୍ ଉଭୟଟା ଅଛି, ଆଉ ପଟାସରେ ଆମର ପଟାସ ଖାଦ୍ୟ ସାରଟା ଅଛି। ତେଣୁ ଏଇ ଯେଉଁ ମୁଖ୍ୟ ଖାଦ୍ୟ ସାର ଗୁଡ଼ାକ ଆମେ ସାର ଆକାରରେ ଦେଉଛେ, ସେଗୁଡ଼ାକର ପରିମାଣଟା ଆମେ ମାଟି ପରୀକ୍ଷା ଦ୍ୱାରା ଜାଣିପାରିବା। ତାପରେ ମୁଁ ଯେଉଁଟା କହିଲି, ଆମେ ମାଟିର ଅମ୍ଳତା ବା କ୍ଷାରତା, ସେଇଟା ଆମେ ମଧ୍ୟ ମାଟି ପରୀକ୍ଷା ଦ୍ୱାରା ଜାଣିପାରିବା। ଆପଣମାନେ ପ୍ରାୟ ଯେଉଁ ସବୁ ମିଟିଂକୁ ଯାଉଥିବେ, ଯେଉଁ ସବୁ ଜାଗାକୁ ଯାଉଥିବେ, ଆପଣମାନେ ଲକ୍ଷ୍ୟ କରୁଥିବେ ସବୁ ଜାଗାରେ କୁହାହେଉଛି ଆମ ମାଟି ଗୁଡ଼ା ବର୍ତ୍ତମାନ ଅମ୍ଳ ହେଇଗଲାଣି। ଗୋଟେ ପରୀକ୍ଷା ଦ୍ୱାରା ମଧ୍ୟ ଜଣାଯାଇଛି ଯେ ଓଡ଼ିଶାର ପାଖାପାଖି 70ରୁ 80 ଭାଗ ମାଟି ଅମ୍ଳ ଅଟେ। ତ ତେଣୁ ଆମେ ଯଦି କହୁଛେ ଅମ୍ଳ ଅଟେ, ତାହେଲେ ଆମେ ପରୀକ୍ଷା କଲେ ତାହେଲେ କ'ଣ ଅଧିକ ଜାଣିବା? ଆମର ଅମ୍ଳତାର ପରିମାଣ ଜାଣିବା। କାରଣ ଆମେ ମାନେ ଆଖି ବୁଜିକି ଗୋଟେ ଅମ୍ଳ ଭାବିକିରି ତା ପାଇଁ କିଛି ରେକମେଣ୍ଡେସନ୍ ଦେବାଟା ଠିକ୍ ନୁହେଁ, କେତେ ପରିମାଣର ଅମ୍ଳ ଅଛି। ତେଣୁ ସେଇଭଳି ଭାବରେ ଯେତେବେଳେ ମାଟିଟି ଅମ୍ଳ ଥାଏ, ଅମ୍ଳ ମାଟିରେ ଆମେ ଯାହା ମଧ୍ୟ ବାହାରୁ ପ୍ରୟୋଗ କରୁ, ସେ ସବୁ ଜିନିଷ ଗୁଡ଼ାକ ସେ ଗଛକୁ ଯୋଗେଇ ପାରେ ନାହିଁ। କିଛି ଜିନିଷ ବାନ୍ଧି ହେଇକି ରହିଯାଏ, କିଛି ଜିନିଷ ନଷ୍ଟ ହେଇଯାଏ। ତେଣୁ ଆମର ମାଟିର ଅମ୍ଳତାକୁ ନିହାତି ଭାବରେ ଦୂର କରିବା ଦରକାର। ତେଣୁ ସେଥିପାଇଁ ମଧ୍ୟ ଆମର ମାଟିର ଅମ୍ଳତାଟା ଜାଣିବା ଦରକାର। ଆଉ ଯେଉଁ ଜାଗା ଗୁଡ଼ିକ ଟିକେ ସମୁଦ୍ର କୂଳିଆ ଥିବ, ସେଇ ସବୁ ଜାଗା ଗୁଡ଼ିକ ମାଟିର କ୍ଷାରତାଟା ଆମେ ମଧ୍ୟ ଜାଣିପାରିବା। କାରଣ ଆମେ ସମସ୍ତେ ଜାଣିଛେ ମାଟିରେ ଯଦି ଲୁଣି ଅଂଶ ରହିବ, ସିଏ ମଧ୍ୟ ଫସଲ ପାଇଁ ହାନିକାରକ ହେବ। କୌଣସି ଜିନିଷ ଅଧିକ ଭଲ ନୁହେଁ, ଅମ୍ଳତା ହେଉ ବା କ୍ଷାରତା ହେଉ। ତା ସହିତ ଯେଉଁ ମୁଁ କହିଲି ମାଟିର ଅର୍ଗାନିକ୍ କାର୍ବନ ବା ଜୈବିକ ଅଂଶ ମଧ୍ୟ ଆମେ ମାଟି ପରୀକ୍ଷା ଦ୍ୱାରା ଜାଣିପାରିବା। ତ ଆମ ମାଟିରେ କେତେ ଜୈବିକ ଜିନିଷ ଅଛି, କାରଣ ଆମେ ସମସ୍ତେ ଜାଣିଛେ ଜୈବିକ ପଦାର୍ଥଟା ସବୁବେଳେ ଫସଲ ପାଇଁ ଭଲ। ତେଣୁ ଯେଉଁ ମାଟିରେ ଅଧିକ ଜୈବିକ ଅଂଶ ଥିବ, ସେଟା ମଧ୍ୟ ଫସଲ ପାଇଁ ଉପକାରୀ ହେବ। ତ ଆମେ ମାଟି ପରୀକ୍ଷା କଲେ ଏତିକି ଜିନିଷ ଆମେ ଜାଣିପାରିବା। ୟା ଛଡ଼ା ମଧ୍ୟ ମୁଁ ଯେଉଁଟା ଆପଣଙ୍କୁ କହିଲି କ୍ୟାଲସିୟମ, ମ୍ୟାଗ୍ନେସିୟମ, ସଲଫର ଯେଉଁଟା ଆମର ଗୌଣ ସାର, ବୋରନ, ମଲିବେଡନମ୍, ଜିଙ୍କ ଯେଉଁଟା ଆମର ଅଣୁସାର, ଏଗୁଡ଼ା ମଧ୍ୟ ପରୀକ୍ଷା କଲେ ଆମେ ଜାଣିପାରିବା। କିନ୍ତୁ ଆମର ଆବଶ୍ୟକତା ଅନୁସାରେ ଆମେ ସେଗୁଡ଼ାକ ପରୀକ୍ଷା
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 1800।
8892163। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏଇ ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।